ରଣପୁର ବ୍ଲକ ଅନ୍ତର୍ଗତ ସାନଗଡ଼ ସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ରଣପୁର ବ୍ଲକ ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ନିର୍ଦ୍ଦେଶନାରେ ମହିଳା ସଭାନେତ୍ରୀ ନର୍ମଦା ରାୟ ବ୍ଲକର ସମସ୍ତ ଦଳୀୟ କର୍ମୀମାନଙ୍କୁ ନେଇ ମହିଳା ବିଜୁ ଜନତା ଦଳର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ରଣପୁର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ଓ ରଣପୁର ଜୋନ୍ ଜିଲ୍ଲା ପରିଷଦ ରଜନୀରାଣୀ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ ଏବଂ ମହିଳା ବିଜୁ ଜନତା ଦଳର ସମସ୍ତ ମହିଳାମାନଙ୍କୁ ଉତ୍ତରୀୟମାନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ରଣପୁର ବ୍ଲକର ତିନିଗୋଟି ପଞ୍ଚାୟତରେ ମହାନେତ୍ରୀମାନେ ଯୋଗ ଦେଇଥିଲେ। ଆଗାମୀ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ରଣପୁର ବିଧାୟକ ନୂତନ ଯୋଜନାମାନ ପ୍ରସ୍ତୁତିର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ଏବଂ ଆଗାମୀ ଦିନଗୁଡ଼ିକରେ ବିଜୁ ଜନତା ଦଳ ପାଇଁ କିପରି ଆଗ୍ରହ ଓ ନିଃସ୍ୱାର୍ଥତାର ସହ କାର୍ଯ୍ୟ କରିବେ, ସେଥିପାଇଁ ପ୍ରେରଣା ଓ ଉତ୍ସାହ ଯୋଗାଇ ଦେଇଥିଲେ।
ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ନୀତି ଆଦର୍ଶର ମଣିଷ, ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଖାଲି ନୁହଁ, ବିଶ୍ୱରେ ତାଙ୍କ ବିଷୟରେ ଚର୍ଚ୍ଚା ହେଉଥିବା, ବିଶ୍ୱରେ ଚର୍ଚ୍ଚା ହେଉଥିବା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରି ଏକ ଓଡ଼ିଶା ରାଜ୍ୟକୁ ରାମରାଜ୍ୟ କରିବାକୁ ଯାହାର କଳ୍ପନା ରହିଛି, ଯାହାର ଚିନ୍ତାଧାରା ରହିଛି, ସେହି ଅନୁସାରେ ମାନବ ସେବା ମାଧବ ସେବା କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ସମସ୍ତ ମହିଳାମାନଙ୍କୁ, ସମସ୍ତ ଜନସାଧାରଣଙ୍କୁ ପ୍ରତି ଗାଁ ଏକ ସହର ଭାବରେ କିପରି ହସି ଉଠିବ, ଆଦର୍ଶ ଗାଁ ତିଆରି ହେବ, ଆଦର୍ଶ ପଞ୍ଚାୟତ ହେବ, ଆଦର୍ଶ ବ୍ଲକ ହେବ, ଆଦର୍ଶ ଜିଲ୍ଲା ହେବ, ଆଦର୍ଶ ରାଜ୍ୟ ହେବ, ଏକ ରାମରାଜ୍ୟ ପରିଚାଳନାରେ ମୁକ୍ତ ହେବ, ସେ କଥା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅହରହ ସଂଗ୍ରାମ କରି ଆଜି ପୁଣି ମୋତେ ଆଶା ପ୍ରକଟ କରି ମୋତେ ନୟାଗଡ଼ ଜିଲ୍ଲାର ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଭାବରେ ଆପଏଣ୍ଟମେଣ୍ଟ କରିଥିବାରୁ ମୁଁ ତାଙ୍କୁ ମୋର ହାର୍ଦ୍ଦିକ ପ୍ରବେଶରୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ। ମା ଦୁର୍ଗା ଦେବୀ, ଆମର ଆଗକୁ ଆସୁଛି ଦଶହରା, ଆମର ଆଗକୁ ଶାରଦୀୟ ପୂଜା ଉତ୍ସବରେ ମା ଦୁର୍ଗା ଦେବୀ ତାଙ୍କୁ ଦୀର୍ଘାୟୁ କରନ୍ତୁ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି 2024ରେ ପୁଣି ନିର୍ବାଚିତ ହେଇ ଲୋକଙ୍କ ସେବା କରିବାକୁ ଆସନ୍ତୁ ଏବଂ ଜଗନ୍ନାଥଙ୍କର ସେବକ ଭାବରେ ନିଜକୁ ସାମିଲ କରନ୍ତୁ। ଏତିକି ଆମର ରଣପୁର ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି। ମହିଳା ସଶକ୍ତିକରଣ ଉପରେ ଧ୍ୟାନ ଦେଇଛନ୍ତି, ମହିଳାମାନଙ୍କ ପାଇଁ ବହୁତ କିଛି କାର୍ଯ୍ୟକ୍ରମ କରିଛନ୍ତି। ସେ ଭିତରୁ ବିଜୁ ଜନତା ଦଳରେ ମହିଳାର ସଂଗଠନକୁ ବଢ଼ାଇବା ପାଇଁ ଆଜି ରଣପୁର ବ୍ଲକର ମହିଳା କମିଟି କରାଯାଇଛି ଏବଂ ମହିଳା କମିଟିର ସଭାପତି ହେଉଛନ୍ତି ନର୍ମଦା ରାୟ, ପୂର୍ବତନ ସରପଞ୍ଚ ଏବଂ ଜଣେ ଆଗଧାଡ଼ିର ମହିଳା କର୍ମୀ, ଜଣେ ଶୃଙ୍ଖଳିତ ଝିଅ ନର୍ମଦା ରାୟ ସଭାପତିତ୍ୱ କରିଥିଲେ ଏବଂ ସିଏ ଏ କମିଟିକୁ ତିଆରି କରି ଆଜି ଡାକି ଆମମାନଙ୍କୁ ଏଥିରେ ସାମିଲ କରିଥିବାରୁ ମୁଁ ସଭାପତିକୁ ଏବଂ ସମସ୍ତ 21 ଜଣ ମହିଳା କମିଟିର, ରଣପୁର ବ୍ଲକର ମହିଳା କମିଟିର ସଭ୍ୟମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ଯାଇ ଗାଁକୁ ଯାଇ, ପଞ୍ଚାୟତକୁ ଯାଇ କମିଟି ଗଠନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ହାର୍ଡ଼କୋର ଭାବରେ ପ୍ରତ୍ୟେକ ମହିଳା ପରିଶ୍ରମ କରି ବିଜୁ ଜନତା ଦଳକୁ ପଞ୍ଚାୟତରେ ସଂଗଠନକୁ ମଜବୁତ କରିବା ପାଇଁ ମଧ୍ୟ କହିଛନ୍ତି। ଧନ୍ୟବାଦ।
ମୁଁ ହେଉଛି ମହିଳା ବିଜୁ ଜନତା ଦଳର ରଣପୁର ବ୍ଲକ ସଭାପତି ନର୍ମଦା କୁମାରୀ ରାୟ ଆଉ ଆତ୍ମାର ମଧ୍ୟ ଚେୟାରମ୍ୟାନ୍ ଅଛି। ଆଉ ମହିଳା ବିଜୁ ଜନତା ଦଳର ସଂଗଠନ କରିବା ପାଇଁ ଆଜି ଆମେମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଆମର ପ୍ରିୟ ବିଧାୟକ ଆମକୁ କହିଥିଲେ ଯେ ତାଙ୍କ ନିର୍ଦ୍ଦେଶ କ୍ରମେ ରଣପୁର ବ୍ଲକର ଗୋଟେ ମହିଳା କମିଟି କରାଯାଉ। ମହିଳା କମିଟି ଆମେ କରିଥିଲୁ। ମହିଳା କମିଟିରେ ଆମର 22 ଜଣ ମେମ୍ବର ଥିଲୁ, ସଭାପତିକି ମିଶାଇକି 22 ମେମ୍ବର ଥିଲୁ। ଆଜି ସେ କମିଟିମାନଙ୍କୁ ଡାକିଥିଲୁ ଏବଂ ଆମର ପ୍ରିୟ ବିଧାୟକ ସତ୍ୟନାରାୟଣ ପ୍ରଧାନ, ଯୋଜନା ବୋର୍ଡ଼ର ଅଧ୍ୟକ୍ଷ, ଯିଏକି ଆମମାନଙ୍କର ସୁଖ ଦୁଃଖର ସାଥୀ, ସେବକ ଭଳି ଆମ ସାଙ୍ଗରେ ସବୁବେଳେ ରହିଥାନ୍ତି। ତେଣୁ ଆଜି ଆମେ ତାଙ୍କୁ ଏଠି ଡାକିଥିଲୁ। ସେ ସମସ୍ତଙ୍କୁ ଏ ବ୍ଲକ କମିଟିକୁ ସମସ୍ତଙ୍କୁ ସ୍ୱାଗତ କରିଥିଲେ ଏବଂ ସମ୍ବର୍ଦ୍ଧନା ଦେଇଥିଲେ। କେମିତି ଆଗକୁ ଆସିବ, ମାନେ କେମିତି ଆଗକୁ ଯିବେ, ପ୍ରତି ପଞ୍ଚାୟତର ପ୍ରତି ତୃଣମୂଳ ସ୍ତରରେ କେମିତି ସଂଗଠନ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଯୋଜନା ଗୁଡ଼ିକ କରିଛନ୍ତି, ସେଗୁଡ଼ିକ ଯେମିତି ଯାଇ ଘରେ ଘରେ ପହଞ୍ଚିବ, ସମସ୍ତେ ତାର କେମିତି ଉପଭୋକ୍ତ କରିବେ, ସେମାନେ ସେଥିପାଇଁ ମାଆମାନଙ୍କୁ କହିଥିଲେ। ଏବଂ ଆମେମାନେ ତାହା ଆଜି ନିଷ୍ପତ୍ତି କରିଛୁ, ଯାହାକି ଆଜି ଦଶହରା ଆଗକୁ ଆସୁଛି ବା ଦୁର୍ଗତି ନାଶିନୀ ଯେଉଁଭଳି ଆଗରେ ଏ ଧରାପୃଷ୍ଠରେ ବିଜୟ କରିବେ, ସେଠୁ ସଂକଳ୍ପବଦ୍ଧ ହୋଇ ଆମେ ନିଷ୍ପତ୍ତି ନେଲୁ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ଅହରହ ସଂଗ୍ରାମ କରନ୍ତି ଆମର ମାଆମାନଙ୍କ ପାଇଁ, ଆଜି ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ସବୁବେଳେ ଆଶା ଭରସା କରିଛୁ ଯେ 2024 ନିର୍ବାଚନରେ ପୁନର୍ବାର ଯେମିତି ସେ ନିର୍ବାଚିତ ହେଇକି ଆସନ୍ତୁ ଏବଂ ଆମମାନଙ୍କର ସୁଖ ଦୁଃଖରେ ସାଥୀ ହେବେ, ଆମେ ଏହା ଚାହୁଁଛୁ। ସେଥିପାଇଁ ଆମେ ଆଜି ସଂକଳ୍ପବଦ୍ଧ କରିଛୁ ଯେ ଆଜିଠୁ 2024 ପାଇଁ ଆମେ ପ୍ରତ୍ୟେକ ୱାର୍ଡ଼ ଘର ଘର ବୁଲି ପଞ୍ଚାୟତରେ ଏ ସଂଗଠନକୁ ମଜବୁତ କରିବୁ।
ରଣପୁର ବ୍ଲକରୁ ଆଶ୍ରିତା ପଟ୍ଟନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।